ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ମୁଁ ଯେ ଗାଁକୁ ପଳେଇ ଆସିଛି ଏମର୍ଜେନ୍ସିରେ, ଯେହେତୁ ଘରେ ବାହାଘର ଅଛି, କିଛି କାମ ଅଛି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କାମ ଚାଲିଛି। ଚାଲନ୍ତୁ। ଛତୁ ହେବ ଆଜି। ତ ଦେଖନ୍ତୁ, ଏ ଛତୁ ଛଡ଼ଉଛି। ଆମର ତ ଘର କାମ କହିଥିଲି ଆପଣଙ୍କୁ। ଦେଖନ୍ତୁ, ଘର କାମ କଲର୍ ହେଇସାରିଲାନି। ବର୍ତ୍ତମାନ ଚୁଲି ଜଳୁଥିଲା, ଯେହେତୁ ଘରର ଅବସ୍ଥା ଏମିତି। ଆହୁରି ଜିନିଷପତ୍ର ସଜାଡ଼ା ସଜଡ଼ି ହେଇନି। ଏ ଘରଟା ବି ପୁରା ଫାଙ୍କା କରିଦେଲୁ ଆମର। ଦେଖନ୍ତୁ, ଘର କଲର୍ ବି ହେଇଯାଇଛି, ଟାଇଲ୍ସ ବି ପଡ଼ିଯାଇଛି। ଜିନିଷପତ୍ର କିନ୍ତୁ ସେ ଟିକେ ଇଆଡ଼େ ସିଆଡ଼େ ପଡ଼ିଛି। ଆଉ ଫାଙ୍କା ପଡ଼ିଛି, କଲର୍ ହେଇଯାଇଛି, କିନ୍ତୁ ଲୋକ ବାକ ଆସିଲେ ରହିବେ ବାହାଘର ପାଇଁ। ଦେଖନ୍ତୁ, ପିଲାବେଳେ ଛୋଟବେଳେ ଏମିତି କିଏ କିଏ ଗିନା କାଞ୍ଜି ଖେଳୁଥିଲେ। ମୋ ପୁଅ ଦେଖନ୍ତୁ, ଚୁଲିରେ ରୋଷେଇ କରୁଛି, ତରକାରୀ ବସେଇଛି।
ଆଉ ଆମର ଏଇଠି ଭାତ ହେଇଯାଇଛି।
ଏଇଟା ଭାତ ବସିଛି। ଛୋଟ ବେଳେ କିଏ କିଏ ଏମିତି ଖେଳନା ଖେଳୁଥିଲେ କହିବେ। ଏଠି ଠାକୁରଙ୍କୁ ବି ରଖିଛନ୍ତି, ଦେଖନ୍ତୁ।
ଖାଇବାକୁ ବି ଦେଇଛୁ, ଖାଇବାର ବି ଦିଆଛି।
ଦୋକାନ ବି ଏଠି ଅଛି।
ଦୋକାନ ଅଛି।
ସବୁ ଖେଳୁଛନ୍ତି କେମିତି ଦେଖନ୍ତୁ।
ଆଉ ଏଇଟା ଆଚାରଟା, ଏଟା ମାନେ ଆଉ ଦେଖ, ଏଇଟା ଦେଖ, ତେନ୍ତୁଳି ଛୋଟାଟା। ଏଇଟା ଦେଖ, ଏଇଟା ତେନ୍ତୁଳି ଦେଖ। କିଏ ସେଠି କଣ ଏଇଟା ଦେଖ, ଏଗାର ଆମର।
ଆମସୋଡ଼ା ସବୁ କେମିତି କେମିତି ଖେଳୁଛନ୍ତି ଦେଖନ୍ତୁ ଆମ ପଛ ବାଟେ।
ଆର ପାଣି ବି।
ଏତେ ଗୋଲଟା ତମେ କୋଉଠୁ ଶିଖିଲ? କଣ ନାଚ ନାଚ ଟିକେ। ସେଇଟା ଏଇ ଅନୁଗୁଳର ଟୁକୁଲିଟା।
ଇଏ ମୋ ସାନଜା କିନ୍ତୁ ବହୁତ ଡେଞ୍ଜର, ଏତେ ଖତରା କହିବାର ନାହିଁ। ଜଡ଼ିତ ରୁହନ୍ତି ବ୍ଲଗରେ, ନିହାତି ଜାଣିବେ କେତେ ଡେଞ୍ଜର ସିଏ। ମୋ ରୁଟି ପୋଡିଗଲାନି।
କମେଣ୍ଟରେ କହିବ କଣ?
ଘରେ ଖାଇବ ବାହାରି ମରିବ, ତା ମାନେ କଣ?
ଘରେ ଖାଇବ ବାହାରେ ମରିବ,
ତା ମାନେ କଣ? ଆପଣମାନେ କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ ଯିଏ ଯିଏ ଜାଣିଛନ୍ତି।
ତାଙ୍କଠୁ ଟିକେ ଦେଖେଇଦେ।
ସେପଟେ ଜଣେ ମାଛ ଭାଜୁଛନ୍ତି ଖାଲି ଚଟଚଟିଆ କରି। କେଉଁଝରିଆ।
କି ହେଲା? ଆଉ ନାଇଁ, ମୁଁ ଆମର ସରିଯାଇଛି, ରଖିଦିଅ।
କି?
ଆମ ବାପା, ମୋ ଶ୍ୱଶୁର ବାପା। ହାଇ କରିଦିଅ। ଇଏ ମୋ ବାପା, ମୋ ଶ୍ୱଶୁର, ଆମ ସାଙ୍ଗ। ଆଉ ବାବା ମତେ ପିଟତେ କି ଖୋଜୁଛ? ମୁଁ କହିଦେଲି ତମକୁ ମୋ ବାପା ବୋଲି। ସେ ଭିଡିଓ ହଉଛି।
ସଂସାର ସାରା ଦେଖିବେ ତମକୁ।
ଏଠି ସଂସାର ସାରା ମାନେ ଭାଇ ପୁରୀକୁ ଚାଲିବ ଗାଡି। ତୁମେ ରଖ ସେଇଟା। ଆପଣ ମାନେ ଦେଖିବେ ସମସ୍ତେ ମୋ ଶ୍ୱଶୁରକୁ, ସେ ପଛକୁ ପଠେଇଦେବେ ଭିଡିଓଟା।
ଲାଇକ୍ କରବ କୁହ ସେଠି, କୁହ କୁହ, ଲାଇକ୍ କରବ କୁହ।
ଲାଇକ୍ କରବ,
ଲାଇକ୍ କରବ, ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ କରବ, କହିଦିଅ।
ରାଘବ ବୁଢା। କି କହୁଛ?
ବର୍ତ୍ତମାନ ମାଛ ତରକାରୀ ହବ। ତୁ ମାଛ ତରକାରୀ
କି କହୁଛ?
ମାଛ ତରକାରୀ ହବ ଏବେ, ମାଛ ତରକାରୀ ହବ ଏବେ।
ବିଲାତି?
ଆଣିବି ବିଲାତି, ଏଠୁ ନେବି।
ସେଟା ଜୁକଜୁକିଆ ହବ ନା?
ମାଛ କରିସାରି ଆମ ଡିଜେ ଆସିବ, ଏଇନା ଆମେ ନାଚିବୁ।
ଆମ ଘରେ କେତେ ବଡ ଫ୍ୟାମିଲି, ଆପଣ ମାନେ ଜଡ଼ିତ ରହିଲେ ନିହାତି ଜାଣିବେ ଯେ କେତେ ବଡ ଫ୍ୟାମିଲି ଆମର।
ଘରେ ଖାଇବ ବାହାରେ ମରିବ।
ଘରେ ଖାଇବ ବାହାରେ ମରିବ, ତା ମାନେ କଣ ସେଇଟା? ଲୁଣ ଦେଇଛୁ?
ଫ୍ୟାନ୍ ଟା କିସ କରୁଛ ବୋଉ? ଖୋଲି ରଖିଦେଇଥାଅ ଫ୍ୟାନ୍ ଟା, ରଖିଦିଅ ଫ୍ୟାନ୍ ଟା, ଖୋଲିକି ରଖିଦେବା ଦିଅ, ଖୋଲ।
ରାତି ଅଧରେ ନାଚତେ ଯିବା ମୀରା ଡିଜେ।
ମୀରା ଡିଜେରେ ଆମେ ନାଚିବୁ, ଚନ୍ଦନ ଯାତ୍ରା ହବ, ସବୁ ନାଚ ହବ।
ଆମ ଘର ଦ୍ୱାର ସଜାସୁଜି ସରୁନି, ବହୁତ ଟେନସନ, ଏତେ କାମ ଭଗବାନ।
ଆମ ଘର
ଏ ରୁଟି ଭଲସେ ସେ ଟାଙ୍ଗଣା କରିବୁ ନେଇ, ମସଲା ଗୁଣ୍ଡ ସବୁ ନେଇକି ଯାଉଛେ।
ତେଲ ବୋତଲଟା ଦିଅ, ତେଲଟା ଦିଅ।
ପ୍ରଭୁ, ତେଲ ସରିଗଲା ଆଉ।
ରୁଟିଟା କେମିତି ଫୁଲୁଛି?
ବେଙ୍ଗ ମିଟିଂ।
ସବୁ ମାଛ
ଯିଏ ଯିଏ ରୁଟି ଖାଇବେ ଆମ ଘରକୁ ପଳେଇ ଆସନ୍ତୁ। ମାଛ ତରକାରୀ ଆଉ ରୁଟି ଆଉ ଚିକେନ।
ତମର ସେ ତ ପୁରା 6 ନମ୍ବର ଅଛି। ଆମର ଗୋଟେ ନାଇଁ ନା, ହେଲେ ବି ଆମର 2 ନମ୍ବର। 2 ନମ୍ବର।
ଫାଇନାଲ ବି ଯାଇପାରିବ କି?
ଆଉ ଯଦି ଗଲା, ଯଦି ଗଲା, ଗଲା, ଆରସିବି ଫାଇନାଲ ବି ଜିତିଲା।
ଯଦି ନାଇଁ ଗଲା? ଯଦି ନାଇଁ ଗଲା, ଯାଉଛ।
ଦେଖ।
ଆଉ ସେ ଦୁସରା ମୋର ଟାଇମ ଟେବୁଲ ହଉନି, ପକେଇତେ ହେଲା।
ଏ ବର୍ଷ ସେଇ ଛାତ୍ର ମାଛର ଚାଷ କରୁଛୁ, ସେଇ ଗା ପଠେଇବ।
ମାଛ ଚାଷ।
ସେଇଗା କରିକି ପଠେଇବ।
ମତେ ଜଣେ କମେଣ୍ଟ କରିଥିଲେ।